ଗୁରୁବାର ଭୋରରୁ ହିଞ୍ଜିଳିକାଟୁ ପୌରାଞ୍ଚଳ ବେବର୍ତ୍ତା ପୋଖରୀ ନିକଟରୁ ହିଞ୍ଜିଳି ପୋଲିସ ଜଣେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଛି। ମୃତକା ଜଣକ ସ୍ଥାନୀୟ ପୌରାଞ୍ଚଳ ଥାନା ସାହିର ବନବାସୀ ସାହୁ। ଏନେଇ ହିଞ୍ଜିଳି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ସକାଶେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଘଟଣାର ତଦନ୍ତ ଚଳାଇଛି। ପ୍ରକାଶ ଯେ ଗୁରୁବାର ଭୋରରୁ ମହିଳା ଜଣଙ୍କ ଫୁଲ ତୋଳିବା ପାଇଁ ଘର ପଛପଟ ବେବର୍ତ୍ତା ପୋଖରୀ ନିକଟକୁ ଯାଇ ଆଉ ଘରକୁ ଫେରିନଥିଲେ। ସକାଳୁ କିଛି ମହିଳା ପୋଖରୀକୁ ଯିବାବେଳେ ମହିଳା ଜଣକ ଫୁଲ ଗଛ ନିକଟରେ ପଡ଼ିଥିବା ଦେଖି ପରିବାର ସଦସ୍ୟଙ୍କୁ ଜଣାଇଥିଲେ। ପରିବାର ଲୋକେ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ହିଞ୍ଜିଳି ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ରହସ୍ୟ ଖୋଲିବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସଙ୍କ ସୂତ୍ରରୁ ପ୍ରକାଶ। ଅନ୍ୟପକ୍ଷରେ ମୃତ ମହିଳାଙ୍କ ହାତ ପାପୁଲିରେ ପୋଡ଼ିଯାଇଥିବା କ୍ଷତଚିହ୍ନ ରହିଥିବାରୁ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଫୁଲ ଚୋରିରୁ ବର୍ତ୍ତିବା ଲାଗି ଗଛରେ କେହି ବିଦ୍ୟୁତ ସଂଯୋଗ କରିଥିବା ଚର୍ଚ୍ଚା ଜୋର ଧରିଛି। ହିଞ୍ଜିଳିକାଟରୁ ବିଶ୍ୱମ୍ବର ସାହୁଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।